ଚାଣକ୍ୟ କହିଥିବା କେଉଁ ନାରୀମାନେ ସର୍ବଦା ପରପୁରୁଷରେ ମନ ବଳାନ୍ତି? ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ର ଅନୁଯାୟୀ କେତେକ ବିଶେଷ ସ୍ୱଭାବ ବା ପରିସ୍ଥିତିରେ ଥିବା ମହିଳାମାନେ ପରପୁରୁଷଙ୍କ ପ୍ରତି ଆକର୍ଷିତ ହେବାର ସମ୍ଭାବନା ଥାଏ ବୋଲି ବନ୍ଦନା କରାଯାଇଛି। ତେବେ ଏହା କେବଳ ଏକ ସାଧାରଣ ନୀତି ଏବଂ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ। ଚାଣକ୍ୟ ନୀତି ଅନୁସାରେ ନିମ୍ନଲିଖିତ ଗୁଣ ବା ସ୍ଥିତି ଥିବା ମହିଳାମାନଙ୍କ ବିଷୟରେ କୁହାଯାଇଛି। ଅସନ୍ତୁଷ୍ଟ ମହିଳା। ସାଧାରଣତଃ ଅସନ୍ତୁଷ୍ଟ ମହିଳା ଏହା ଜଣେ ମହିଳାଙ୍କ ମାନସିକ ଅବସ୍ଥାକୁ ବୁଝାଏ, ଯିଏ ନିଜ ଜୀବନର କୌଣସି ପରିସ୍ଥିତିରେ ଖୁସିରେ ନଥାନ୍ତି। ପାରିବାରିକ ବା ବ୍ୟକ୍ତିଗତ କାରଣ, ପରିବାରରେ ସମ୍ମାନ ନ ମିଳିବା, ସ୍ୱାମୀ ବା ସମ୍ପର୍କୀୟଙ୍କ ସହ ମନୋମାଳିନ୍ୟ କିମ୍ବା ନିଜର ଇଚ୍ଛା ଅନୁସାରେ ଜୀବନ ଜୀଇଁବାର ସୁଯୋଗ ନ ମିଳିବା, ସ୍ୱାମୀ ବା ପରିବାର ସଦସ୍ୟଙ୍କ ସହ ମନୋମାଳିନ୍ୟ, ସମ୍ମାନର ଅଭାବ କିମ୍ବା ଆବେଗିକ ସମର୍ଥନ ନ ମିଳିବା ସେମାନଙ୍କର ଅସନ୍ତୁଷ୍ଟ ରହିଥାନ୍ତି। ଅସନ୍ତୁଷ୍ଟ ମହିଳା। ଯେଉଁ ମହିଳା ନିଜ ବୈବାହିକ ଜୀବନ କିମ୍ବା ସ୍ୱାମୀଙ୍କ ବ୍ୟବହାରରେ ସନ୍ତୁଷ୍ଟ ନଥାନ୍ତି, ସେମାନେ ଅନ୍ୟ ପୁରୁଷଙ୍କ ପ୍ରତି ମନ ବଳାଇବାର ଅଧିକ ସମ୍ଭାବନା ଥାଏ। ସଂସ୍କାରହୀନ ବା ଦୁଷ୍ଟ ସ୍ତ୍ରୀ। ଚାଣକ୍ୟଙ୍କ ମତରେ ଦୁଷ୍ଟ ସ୍ତ୍ରୀ ବା ଯାହାର ଚରିତ୍ର ନିର୍ମଳ ନୁହେଁ, ସେ ନିଜ ପରିବାରର ସମ୍ମାନ ରକ୍ଷା ନ କରି ପରପୁରୁଷଙ୍କ ଆଡ଼କୁ ଆକର୍ଷିତ ହୁଏ। ଅତ୍ୟଧିକ ସ୍ୱାଧୀନତା ଓ କୁସଙ୍ଗ। ଯେଉଁମାନେ ସର୍ବଦା ଖରାପ ସଙ୍ଗତରେ ରୁହନ୍ତି କିମ୍ବା ପରିବାରର କଟକଣା ବାହାରେ ରହି ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, ସେମାନଙ୍କ କ୍ଷେତ୍ରରେ ଏଭଳି ସ୍ୱଭାବ ଦେଖା ଦେଇପାରେ। ଲୋଭୀ ସ୍ୱଭାବ। ଧନ ବା ସୁଖ ସୁବିଧା ପାଇଁ ଲୋଭ କରୁଥିବା ମହିଳାମାନେ ମଧ୍ୟ ଅନେକ ସମୟରେ ପଥଭ୍ରଷ୍ଟ ହୋଇଥାନ୍ତି ବୋଲି ନୀତିଶାସ୍ତ୍ରରେ ଉଲ୍ଲେଖ ଅଛି। ଚାଣକ୍ୟଙ୍କ ଅନୁସାରେ ଜଣେ ଆଦର୍ଶ ସ୍ତ୍ରୀ ସର୍ବଦା ନିଜ ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ, ଧର୍ମପରାୟଣ ଏବଂ ପ୍ରେମମୟୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପର ସ୍ତ୍ରୀ ଆଉ ପର ପୁରୁଷ କେବେ ବି ନିଜର ବା କେବେ ବି ଆପଣାର ନୁହନ୍ତି। ଏମାନେ ସମସ୍ତେ ମରୁଭୂମିର ମରୀଚିକା ସଦୃଶ। ଏମାନଙ୍କ ପଛରେ ଗୋଡ଼ାଇଲେ ନିଜର ପରିବାର ଓ ସମ୍ପର୍କ ନଷ୍ଟ ହୋଇଯାଇଥାଏ। ଏମାନଙ୍କ ପଛରେ କେବେ ବି କେବେ ବି ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।